କୋରାପୁଟ ଜିଲ୍ଲା ଜୟପୁର କ୍ରୀଡ଼ା କମ୍ପ୍ଲେକ୍ସଠାରେ ଦୁଇଦିନିଆ ଜିମ୍ନାଷ୍ଟିକ ପ୍ରଶିକ୍ଷଣ ଓ ଚୟନ ପ୍ରକ୍ରିୟା ଶିବିର ଅନୁଷ୍ଠିତ ହୋଇଯାଇଛି। 2 ମାସ ଧରି 100ରୁ ଅଧିକ ପ୍ରଶିକ୍ଷଣ ନେଇଥିବା ଜିମ୍ନାଷ୍ଟିକ ପ୍ରଶିକ୍ଷଣରେ 5 ବର୍ଷଠାରୁ ଆରମ୍ଭ କରି 10 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାରମ୍ଭିକ ସ୍ତରୀୟ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଳିକା ବିଭାଗରେ 38 ଜଣ ପିଲା ଏବଂ ବାଳକ ବିଭାଗରେ 61 ପିଲା ଅଂଶଗ୍ରହଣ କରିଥିଲେ। ଅଭିଭାବକମାନେ ନିଜ ନିଜର ପିଲାଙ୍କୁ ସାଙ୍ଗରେ ନେଇ ସ୍ପୋର୍ଟସ କ୍ଲବରେ ପହଞ୍ଚିଥିଲେ। ଓଡ଼ିଶା ସରକାର ଏବଂ AMMMS ନାମକ ଅଗ୍ରଣୀ ଇସ୍ପାତ କମ୍ପାନୀ ସହଯୋଗିତାରେ ଏକ ଅତ୍ୟାଧୁନିକ ଜିମ୍ନାଷ୍ଟିକ ତାଲିମ ସୁବିଧା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ତେବେ ଜୟପୁର କ୍ରୀଡ଼ା କମ୍ପ୍ଲେକ୍ସଠାରେ କୋରାପୁଟ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁଙ୍କ ଉପସ୍ଥିତିରେ ଓଡ଼ିଶା ରାଜ୍ୟର ମୁଖ୍ୟ ଜିମ୍ନାଷ୍ଟିକ ପ୍ରଶିକ୍ଷକ ଅଶୋକ କୁମାର ମିଶ୍ର ଯୋଗଦେଇ ପିଲାଙ୍କ ଜିମ୍ନାଷ୍ଟିକର ପ୍ରାଥମିକ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ଶିବିରରେ ଜିମ୍ନାଷ୍ଟିକର ବାଳକ ବିଭାଗରେ 6 ପ୍ରକାର ଇଭେଣ୍ଟ ଏବଂ ବାଳିକା ବିଭାଗରେ 4 ପ୍ରକାର ଇଭେଣ୍ଟକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ଶିବିରରେ କୋରାପୁଟ ଜିଲ୍ଲାର ଜିମ୍ନାଷ୍ଟିକ ପ୍ରତି ଆଗ୍ରହ ରହିଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ 100 ଜଣ ବିଶିଷ୍ଟ ପିଲାଙ୍କୁ ବୋର୍ଡିଂର ସୁବିଧା ଦିଆଯିବ ବୋଲି ମୁଖ୍ୟ ଅତିଥି କହିଥିଲେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟାୟାର ଓଡ଼ିଶାର ଜିମ୍ନାଷ୍ଟିକ୍ସଟାକୁ ମୁଁ ଦେଖୁଛି। ଆଉ ଆମର ଭୁବନେଶ୍ୱର ହାଇ ପରଫର୍ମାନ୍ସ ସେଣ୍ଟର ସହିତ ଆଉ ତିନୋଟି ଗ୍ରାସ ରୁଟ୍ ସେଣ୍ଟର ହେଇଛି, ଜୟପୁର ଏବଂ ପୁରୀ ଏବଂ ରାଉରକେଲା। ପୁରୀ ଏବଂ ରାଉରକେଲାଟା ଅଲରେଡ଼ି ଫଙ୍କସନାଲ୍ ହେଇଗଲାଣି। ଜୟପୁରଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଯେହେତୁ ଆମର ଏଠି ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ପିଲାଙ୍କର air condition hall, spacious gymnastics hall, Odisha ସରକାର ଇକ୍ୱିପମେଣ୍ଟ ସବୁ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟ ଦେଇଛନ୍ତି ପିଲାମାନଙ୍କ ପାଇଁ। ମୋର ଗୋଟେ ଥିଲା ଆମର କମିଶନର ସାର୍ଙ୍କ ସହିତ କଥାବାର୍ତ୍ତା ଯେ ଆମେ ଯଦି ବେଷ୍ଟ ରେଜଲ୍ଟ ଆଚିଭ୍ କରିବା, ତାହେଲେ ଆମେ from the very beginning best facilities ଦେବା। ତେଣୁ ସାର୍ଙ୍କର ଏଗ୍ରି, ସାର୍ଙ୍କର ଭିଜନରେ ବହୁତ ଭଲ ଫାସିଲିଟିଜ୍ ଅଛି।
ଯେ ଅଭିଭାବକ, ଆମ କୋରାପୁଟରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, ସେଇଟା ପୂରଣ ହେଲା। ତ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ନିଶ୍ଚିତ ଭାବରେ ଖୁସି। ଏଇଟା ଲାଷ୍ଟ 2 ମାସ ହେଲା ଗୋଟେ ସମର କ୍ୟାମ୍ପ ଚାଲିଥିଲା ସାର୍। ଆମେ ଆମ ପିଲାକୁ 2 ମାସ ହେଲା ଡେଲି ନେବା ଆଣିବା କରିଥିଲୁ। ଆଜି ଲାଷ୍ଟ 2 ଦିନ ହେଲା ତାଙ୍କର ଗୋଟେ ସିଲେକ୍ସନ୍ ଚାଲିଛି। ଆଉ ଏଇ ଜିମ୍ନାଷ୍ଟିକ୍ ଦ୍ୱାରା ଆମ ପିଲାଙ୍କୁ ବହୁତ ବେନିଫିଟ୍ ହେବ ସାର୍। ଆମ ପାଖରେ ସ୍କୋପ୍ ନଥିଲା, ଆମ ପିଲାଙ୍କ ପାଖରେ ଏଥଲେଟିକ୍ ପାଇଁ କିଛି ଇଭେଣ୍ଟ ପାଇଁ କିଛି ନଥିଲା। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ହେଉଛି ସ୍ପୋର୍ଟସର ଡିଷ୍ଟ୍ରିକ୍ଟ ଆଜ୍ଞା। ଆମ ପାଖରେ ହୁନର ଗୁଡ଼ାଏ, କିନ୍ତୁ ଯେହେତୁ ଆମ ପାଖରେ ସେ ସ୍କୋପ୍ ନଥିଲା, ସେଥିପାଇଁ ଆଜ୍ ଏ ପ୍ୟାରେଣ୍ଟସ୍ ଆମ ପିଲା କିଛି କରିପାରୁନଥିଲେ। ତ ଏଇ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବା ଦ୍ୱାରା ଆମ ପିଲା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଭବିଷ୍ୟତରେ ସେମାନେ ନିଶ୍ଚିତ ଆଗକୁ ଯିବେ ଆଜ୍ଞା।
ଓଡ଼ିଶାରେ ଯେଉଁ ତିନୋଟି ଗ୍ରାସରୁଟ୍ ସେଣ୍ଟର ଅଛି ଜିମ୍ନାଷ୍ଟିକ୍ର, ତା ମଧ୍ୟରୁ ଆମର ଜୟପୁର ହେଉଛି ଗୋଟେ ଅନ୍ୟତମ। ଆମର ଏବେ 2 ଦିନିଆ ଗୋଟେ ସିଲେକ୍ସନ୍ ହେଇଛି, ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ୍ ହେଇଛି, ଯେଉଁଟାକି ଆମର HPCରୁ ହେଡ଼୍ କୋଚ୍ ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି। ଗତକାଲି ଆମର କେବଳ ମାନେ ଝିଅ ପିଲାଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ 38 ଜଣ ପାର୍ଟିସିପେଟ୍ କରିଥିଲେ। ଆଜି ପୁଅ ପିଲାଙ୍କର ଗୋଟେ ଚାଲିଛି ଆଇଡେଣ୍ଟିଫିକେସନ୍, ସେଇଥିରେ 61 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି। ଏବଂ ଆଶା କରୁଛି, ଆମର ଯାହା ମୁଁ ଦେଖୁଥିଲି, ଆମ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ପିଲାଙ୍କର ବହୁତ ପରଫର୍ମାନ୍ସ ବି ଭଲ ଅଛି।
Odisha MNS India Gymnastic High Performance Centre। तो हम लोगों का एक हाई परफॉर्मेंस सेंटर भुवनेश्वर में है। उसके साथ हम लोगों का तीन ग्रासरूट सेंटर है, एक पुरी में है, एक राउरकेला में है, एक जयपुर में है। तो ये जयपुर सेंटर हम लोग अभी स्टार्ट करने वाले हैं। हम लोगों का मेन मोटिव है कि जो लोकल बच्चे लोग हैं, सब लोगों को अपॉर्चुनिटीज़ देना, जितना हो सके जिम्नास्टिक में परफॉर्मेंस होना चाहिए, पार्टिसिपेशन होना चाहिए। तो जिम्नास्टिक देखा जाए तो इंडिया में अभी कम्प्लीटली एक निश मार्केट है, इतना भी पॉपुलर नहीं है दूसरा स्पोर्ट्स जैसे। तो हम लोग का मेन टारगेट है जिम्नास्टिक को हम लोग को पॉपुलर करना है इंडिया में, उड़ीसा में टैलेंट हब बनाना है एंड उड़ीसा से जितना अच्छा हो सके टैलेंट उड़ीसा से निकलना है इंडिया के लिए। एंड ये जो प्रोग्राम है, हम लोग का जो प्रोजेक्ट डायरेक्टर है स्टीव बुचर, वो प्रोग्राम को डिज़ाइन किया है, कैसे बच्चे लोगों का ट्रेनिंग होगा, कैसे इन लोगों का डेवलपमेंट होगा। कल हम लोगों का अभी लास्ट 2 महीने से यहाँ पे समर कैंप चल रहे थे, तो समर कैंप से काफ़ी यहाँ पे प्राय ऑलमोस्ट समर कैंप पे 200 रजिस्ट्रेशन थे। तो कल यहाँ पे ऑलमोस्ट 40 गर्ल्स जिमनास्ट पार्टिसिपेट किया है।
एंड आज बॉयज़ का है सिलेक्शन ट्रायल है, तो बॉयज़ सेक्शन में आज ऑलमोस्ट आपका 65 जिमनास्ट पार्टिसिपेट किया है। तो कल जो 40 था, आज जो 65 है, इससे हम लोग कुछ बच्चे लोगों को चुनेंगे जो परमानेंटली ग्रासरूट HPC में ही रहेंगे। जो अपना यहाँ पे जो कोचेस डिप्लॉय हुआ है वो लोग उन लोगों को ट्रेनिंग करेंगे हायर लेवल के लिए। एंड ये जो प्रोग्राम है ये काफ़ी यूनिक प्रोग्राम है। ऐसा प्रोग्राम इंडिया में अभी तक कहीं पे भी नहीं है, क्योंकि अपने पास फॉरेन एक्सपर्ट है, फॉरेन कोचेस है जो एक प्रोग्राम को गाइड करते हैं एंड एक अलग ही माइलेज दे रहे हैं।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।